ଆଜି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଫେରିଛନ୍ତି ଶ୍ରୀଜୀଉ। ଅଧ ବାଟରେ ଅଟକିଛି ନନ୍ଦିଘୋଷ ରଥ। 5ଟି ସଚିବଙ୍କୁ ଟାର୍ଗେଟ କଲା ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରଶିକ୍ଷଣ ବିଭାଗର ଚିଠି ପରେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବଙ୍କ ଉପରେ ଆକ୍ସନ ନିଅନ୍ତୁ ବୋଲି ବିଜେପିର ଦାବି। ନଚେତ୍ ପୁଣି କେନ୍ଦ୍ର ନିକଟରେ ଦାବି ରଖିବୁ ବୋଲି କହିଲେ ମୋହନ ମାଝୀ। ଉତ୍ତର ରଖିଲା ବିଜେପି। ଆସନ୍ତା ଜୁଲାଇ 24ରେ ତିନି ରାଜ୍ୟରେ ରାଜ୍ୟସଭା ନିର୍ବାଚନ। ଗୁଜୁରାଟ, ପଶ୍ଚିମବଙ୍ଗ, ଗୋଆରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ସୂଚନା ଦେଲେ ନିର୍ବାଚନ କମିଶନର। ଦୁର୍ଘଟଣାର 27 ଦିନ ପରେ ସ୍ୱାଭାବିକ ହେଲା ବାହାନଗା ବଜାର ଷ୍ଟେସନ। ରହିଲା ଟ୍ରେନ୍, ଯାତ୍ରୀଙ୍କୁ ମିଳିଲା ଟିକେଟ୍। ତଦନ୍ତ ବେଳେ ରିଲେ ରୁଲ୍କୁ ସିବିଆଇ ବନ୍ଦ କରିଥିବାରୁ ଷ୍ଟେସନରେ ରହୁନଥିଲା ଟ୍ରେନ୍। ସ୍ଥାନୀୟ ଯାତ୍ରୀ ଅସନ୍ତୋଷ। ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଣ୍ଟ ଘଣ୍ଟି, ଖୋଳ କରତାଳ, କୀର୍ତ୍ତନ ନାମଯଜ୍ଞରେ କମ୍ପୁଛି ପୁରା ପରିବେଶ। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ହେଲା ଶିଳାନ୍ୟାସ।